ଲାୟନ୍ସ କ୍ଲବ ଭୁବନେଶ୍ୱର ଓଡ଼ିଶାର ଚାର୍ଟର ନାଇଟ୍ ସେଲିବ୍ରେସନରେ ଲାୟନ୍ସ କ୍ଲବର DG, district governor lion Saraswati Patra join କରିଥିଲେ। ଆଜି ଆମର ଯେଉଁ ସିଗ୍ନେଚର ପ୍ରୋଜେକ୍ଟ ଅଛି, ଲାୟନ୍ସ I hospital, ତା'ର ପରିଦର୍ଶନ ମଧ୍ୟ ସକାଳେ କରାହେଇଥିଲା ଏବଂ ଏଥିରେ ଲକ୍ଷ ଲକ୍ଷ, ହଜାର ହଜାର ଲୋକ ତା'ର ବେନିଫିଟ୍ ନେଇପାରୁଛନ୍ତି, ଗରିବ ଲୋକ। ସେଥିପାଇଁ ଏଇ ଯେଉଁ I hospital ଅଛି ଭୁବନେଶ୍ୱରରେ, ସେଇଟା କେବଳ ଗୋଟିଏ ମାତ୍ର Lions I hospital. Lions club Bhubaneswar 51 years ହେଇଗଲା ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ସମାଜର ସେବା କରିବାରେ ସବୁବେଳେ ନିୟୋଜିତ। ତେଣୁ ଆମେ ବର୍ତ୍ତମାନ ସେ I ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ମିଶିଥିଲୁ ଗୋଟାଏ ଟିମ୍ ଯାଇକି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତା'ର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ମିଡ଼ିଆ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଜଣାଇବାକୁ ଚାହିଁବି ଯେ ଲାୟନ୍ସ I hospital ସବୁ ପ୍ରକାର ଇକ୍ୱିପମେଣ୍ଟ ସହିତ ଇକ୍ୱିପ୍ଡ। ତେଣୁ ସମସ୍ତେ ଏହାର ଫାଇଦା ନେଇପାରିବେ। ଯେଉଁ ଗରିବ ଲୋକମାନେ ଆଜି ଦେଖାଇ ପାରୁନାହାନ୍ତି କିମ୍ବା ଅପରେସନ୍ ହେଇପାରୁନାହାନ୍ତି, ସମସ୍ତେ ଏହାର ସୁଯୋଗ ନିଅନ୍ତୁ, ଫାଇଦା ନିଅନ୍ତୁ। ତେଣୁ ପୁଣି ଆମେ ୟାକୁ ଆହୁରି ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ରହିଥିଲା ମେନଲି ଗଭର୍ଣ୍ଣରର ଅଫିସିଆଲ ଭିଜିଟ୍। ଗଭର୍ଣ୍ଣର ଅଫିସିଆଲ ଭିଜିଟ୍ରୁ ଆରମ୍ଭ ହେଲା ଲାୟନ୍ସ I ହସ୍ପିଟାଲରୁ। I hospital ବୁଲିକି ସବୁ ଦେଖିଲୁ, ସେଇଠିର ସୁବିଧା ଅସୁବିଧା, କ'ଣ ଅସୁବିଧା ହେଉଛି, ସେସବୁ ବିଷୟ ଆଲୋଚନା ହେଲା। ତାପରେ ଆମେ ଗଲୁ ରମାଦେବୀ ମହିଳା ବିଦ୍ୟାଳୟ, ମହିଳା ହାଇସ୍କୁଲ। ସେଇଟା ତ କ୍ଲାସ୍ 1ରୁ 10th ପର୍ଯ୍ୟନ୍ତ ଅଛି। ସେଇଠି କ୍ଲବ୍ ତରଫରୁ ଏବଂ ମୋ ତରଫରୁ ବି ମୁଁ କିଛି ଗିଫ୍ଟ ଆଣିଥିଲି, ତ ସେଇ ସବୁ ମିଶିକିରି ସେ ପିଲାମାନଙ୍କୁ ଦିଆହେଲା। ସେ ପିଲାମାନେ ବି ବହୁତ ଖୁସି। ସେମାନଙ୍କୁ କିଛି ଇନ୍ସପାଇରେସନ୍ ୱାର୍ଡ଼ କୁହାହେଲା, କିଛି ଭଲ କଥା କୁହାହେଲା। ସେଇଠି ଗୋଟେ ଛୋଟ ମିଟିଂ ହେଲା। ସେଇଠୁ ପୁଣି ଆସିଲୁ, ଆମର ଅଫିସିଆଲ ଭିଜିଟ୍ ହେଲା। ତାପରେ ବର୍ତ୍ତମାନ ଇଭିନିଂର ଜେନେରାଲ ବଡ଼ି ମିଟିଂ। ଆଜି ଏମାନଙ୍କର ଚାର୍ଟର ଆନିଭର୍ସରୀ। ଆଉ ଏମାନେ ତ ଏଇ ଭୁବନେଶ୍ୱର କ୍ଲବ୍ ମାନେ ଆମର ଡିଷ୍ଟ୍ରିକ୍ଟର ଆଉ ମଲ୍ଟିପୁଲର ଗାଇଡ଼ଲାଇନ୍ ଅନୁସାରେ ସବୁ କିଛି କରିଛନ୍ତି, ପ୍ରତ୍ୟେକ ଆକ୍ଟିଭିଟି କରିଛନ୍ତି ବର୍ତ୍ତମାନ ସୁଦ୍ଧା। ଆହୁରି ଆଗକୁ ଅଛି ଆହୁରି 4 ମାସ। ସେ 4 ମାସରେ ଏମାନେ ବି ଆହୁରି ବହୁତ କିଛି କରିବେ, ଯାହା ଯାହା କରିନାହାନ୍ତି। ଆଉ ଯେଉଁଟା ଯେକୌଣସି ଭଲ ପ୍ରୋଜେକ୍ଟକୁ ସେମାନେ ଦୁଇଥର ବି କରିବେ ବୋଲି ସେମାନେ ମୋତେ ଏସୁରାନ୍ସ ଦେଇଛନ୍ତି। ସେ ଅନୁସାରେ କରିବେ ମଧ୍ୟ। ଆଉ ମୁଁ ବହୁତ ଖୁସି।
ମୁଁ ଲାୟନ ଇଞ୍ଜିନିୟର ଅଶ୍ୱିନୀ ସେନାପତି, ସେକ୍ରେଟାରୀ, ଲାୟନ୍ସ କ୍ଲବ୍ ଭୁବନେଶ୍ୱର ଓଡ଼ିଶା। ଆମର ଏଇଟା ଗୋଟେ ଚାରିଟେବୁଲ୍ ସଂସ୍ଥା। ଆମେ କେବଳ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସେବା ପ୍ରଦାନ କରିଆସିଛୁ। ଏବଂ ଆଜି ଆମର ଡିଜି ମ୍ୟାଡ଼ାମ୍ ଯେ ଲାୟନ ସରସ୍ୱତୀ ପାତ୍ର, ତାଙ୍କ ପାଇଁ ଏଇଟା ଡିଜି ଭିଜିଟ୍ ଆଉ ଚାର୍ଟର ନାଇଟ୍ ଫେଲିସିଟେସନ୍। କାରଣ ଏଇ ଦିନ, ଏଇ ତାରିଖ 1973 ମସିହାରେ ଆମର କ୍ଲବ୍ ପ୍ରତିଷ୍ଠା ହେଇଥିଲା, ଯେଉଁଥିପାଇଁ ଆଜି ଆମର 51 ବର୍ଷ ପାଳନ କରାହେଲା କେକ୍ କଟିଂ ସହିତ।
ଆମେ ଯେଉଁ ଆଜି ମର୍ଣ୍ଣିଂରେ ବି ଡିଜି ମ୍ୟାଡ଼ାମଙ୍କ ସାଙ୍ଗରେ ଗୋଟେ ଇଏରେ ଯାଇଥିଲୁ ଚାରିଟିରେ। ସେଠି ଯାଇକି ଆମେ ବହୁତ ସାନିଟାରୀ ନାପକିନ୍, ପେଷ୍ଟ, ଟୁଥବ୍ରଶ୍, ମାନେ ବହୁତ ଜିନିଷ ସେଠି 300 ନମ୍ବର୍ସର ଗାର୍ଲ ଷ୍ଟୁଡେଣ୍ଟ ଥିଲେ। ସେଠି ଆମେ ସବୁ ବଣ୍ଟାବଣ୍ଟି କରିକି ଆସିଲୁ ଦିନ ତମାମ ଇଏ କରିକି। ତାପରେ ଆମର ସ୍ପେଶାଲ ବିଓଡ଼ି ଦିନ ବେଳା କରି ବର୍ତ୍ତମାନ ଆମେ ଫେଲିସିଟେସନ୍ କାର୍ଯ୍ୟକ୍ରମ ସାରି ପାଷ୍ଟ ପ୍ରେସିଡେଣ୍ଟମାନଙ୍କୁ, ପିଡିଜିମାନଙ୍କୁ ସମସ୍ତଙ୍କୁ ସାରିକି ଏବେ ଆମର କାର୍ଯ୍ୟ ସମ୍ପନ୍ନ।